ଆଜିକାଲିକା ଦୁନିଆରେ ବାପା ମା ନିଜ ପିଲାଙ୍କ ପାଇଁ କେତେ କ'ଣ କରୁଛନ୍ତି, କିନ୍ତୁ ତା ବଦଳରେ ପିଲାମାନେ କ'ଣ କରୁଛନ୍ତି? ଆସନ୍ତୁ, ଆପଣମାନଙ୍କୁ ସେହିପରି ଏକ କାହାଣୀ ଦେଖାଉଛୁ, ଯାହା ଆଜିର ଯୁବପିଢ଼ିକୁ କିଛି ଶିକ୍ଷା ଦେବ। ଆଉ ଏ କାହାଣୀଟି ଯଦି ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ।
Raju, Raju, school time ହେଇଗଲାଣି। ରାଜୁ, ରାଜୁ, ଜଲ୍ଦି ଆ, ସ୍କୁଲ ଟାଇମ୍ ହେଇଗଲାଣି।
My world's so bright, it's hard to be, but that's alright.
ଆରେ ସାଙ୍ଗ, ଗୋଟେ ପାର୍ଟି ଫାଟି ହଉ, ଆମେ କେତେ ପାର୍ଟି ଦମୁ ଆଉ?
କ'ଣ ପଇସା ପତ୍ର ଟିକେ ସରିଯାଇଛି, ମୁଁ ଘରକୁ ଯାଏଁ, ଏମିତି ପାର୍ଟି ଦେମି ଟୋଟାଲ ତୁମେ ମଦ ପିଇକି ପଡ଼ିବ, ଉଠା ହେଇକି ଯିବ, ଉଠା ହେଇକି ଯିବ। ହେଲା, କହିଛି ମାନେ ମୁଁ ଦେମି।
ହଉ ହଉ।
ହେଲା, ବୁଝିଲ ନା?
ଆଉ କେବେ?
ପାର୍ଟିଟେ ହଉ।
କେବେ ହଉଛି?
ଏଇ 2-3 ଦିନ ଭିତରେ କରିବା। ମୁଁ ଖାଲି ଘରକୁ ଯାଏଁ, ପଇସାଟା ନେଇ ଆସି ହବ। ତୁ ତ ମୋବାଇଲ ଦେନି, ବାପା ପାଖକୁ ଟିକେ ଫୋନ୍ କରେ।
ହଉ ହଉ।
ପାଟି କରିବନି ଟିକେ, ହେଲା? ପାଟି କରିବନି, ମୁଁ ଟିକେ ଫୋନ୍ କରେ। ହ୍ୟାଲୋ ବାପା, ପ୍ରଣାମ। ହଁ, ମୁଁ ରାଜୁ କହୁଥିଲି। ହଁ ବାପା, ଏଇ ପଇସା ପତ୍ର ଟିକେ ଦରକାର ଥିଲା, ପରୀକ୍ଷା ହେଲାଣି ଆଉ ବହିପତ୍ର ଟିକେ କିଣା ହେବ, 10,000 ଟଙ୍କା ଦରକାର ଥିଲା। ଆଉ ହଉ ବାପା, ରହୁଛି। ହଉ।
ଅଙ୍କଲ କ'ଣ କହିଲେ?
କଥା ହେଇଗଲି, ପଇସା ଆସିବ ମାନେ ପାର୍ଟି।
ପାର୍ଟି ହବ ତ?
ଫୁଲ୍ ବୋବାଲ।
ହଉ।
ପୁରା ଟେନସନ୍ ନେବନି, ହେଲା? ଯିବା।
ପାର୍ଟିଟେ କର।
ପାର୍ଟିଟା ହବ, ହେଲା, ଟେନସନ୍ ନେବନି, ଆସ।
তোর মোর, এই তো তোর মোর, তোর মোর, তোর মোর, এই তো তোর মোর দোস্তি, এই তো তোর মোর দোস্তি।
ନମସ୍କାର।
ଆଉ ଆପଣ ଜାଣିଛନ୍ତି ତ, ଆଉ ମୋ ପୁଅ ତ ସ୍କୁଲର ଫାଷ୍ଟ ହେଇଛି, ସବୁ ନେଇକି ସହର ପଢ଼ିବା ପାଇଁ କିଛି ଦରକାର ପଇସା। ପଇସା ପତ୍ର ତ ପାଖରେ ନାହିଁ, ଜାଣିଥିବେ। ଆଉ କିଛି ଆସିଥିଲି ଧାର ପାଇଁ।
ଆରେ, ତୁ ତ ଜାଣିଛୁ, ତୁ ତ ଖାଲି ଆମେ ପଇସା ଦଉନା ନା ଭାଇ। ପୁଣି କିଛି ତ ଗୋଟେ ଦେଲେ ଆମେ ତୋତେ ଦବୁ ନା। ଫିର ବି ପଇସା କ'ଣ ପାଇଁ ନେବୁ ତୁ? ତୋ ଦରକାର କ'ଣ ଏତେ ଜରୁରୀ?
କଲେଜରେ ଡୋନେସନ୍ ଦେବାକୁ ପଡ଼ିବ।
ଓହୋ, ପୁଅକୁ ପାଠ ପଢ଼ଉ ତାହେଲେ?
ଆଜ୍ଞା।
ଆଚ୍ଛା, କେତେ ପଇସା ଦରକାର ତୋର?
ଲକ୍ଷେ ଟଙ୍କା ଦରକାର।
ଲକ୍ଷେ ଟଙ୍କା? ଲକ୍ଷେ ଟଙ୍କା ତୋତେ ସେମିତି କେମିତି ଦେଇଦେବି ମୁଁ?
କ'ଣ କରିବାକୁ ପଡ଼ିବ କହୁନାହାନ୍ତି, ମୁଁ କରିବି।
ଆରେ, କିଛି ସିନା ବନ୍ଧକ ଦେଲେ ମୁଁ ତୋତେ ଦେବି। ଯଦି ତୁ ପଳେଇଲୁ ପଇସା ନେଇକି, ତ ପଛରେ କଣ ମୁଁ ଗୋଡ଼ଉଥିବି?
ବନ୍ଧକ ମାନେ କ'ଣ ଦେବାକୁ ଚାହୁଁ?
ଆରେ, ଜମି ବାଡ଼ି ହଉ, ତୋ ସ୍ତ୍ରୀର ସୁନା ହଉ, ତ କିଛି ତ ଗୋଟେ ନେଇକି ଆ।
ସିଏ ତ ନାହିଁ, ସେ ତ ଚାଲିଗଲାଣି ଆର ପାରିକି। ହଉ, ଠିକ୍ ଅଛି, ମୁଁ ବ୍ୟବସ୍ଥା କରୁଛି, ମୁଁ ଆସୁଛି, ଆପଣ ଥାଆନ୍ତୁ, ମୁଁ 10 ମିନିଟ୍ ଭିତରେ ଆସୁଛି।
ହଁ, ଯା। ନମସ୍କାର।
ଆଣିଛି ବାବୁ, ଯେଉଁ କହିଥିଲେ ଜମି ବାଡ଼ି ପଟା।
ଓହୋ, ତ ଜମି ପଟାକୁ ଲାଷ୍ଟକୁ ବନ୍ଧା ଦେଇଦେବୁ?
କ'ଣ କରିବା, ପୁଅକୁ ମଣିଷ କରିବି, ସବୁ କିଛି ମୁଁ ମୋ ନିଜକୁ ବିକ୍ରି କରିଦେବାକୁ ଚାହେଁ।
ଓହୋ, ହଉ, ତୋର ଲକ୍ଷେ ଟଙ୍କା ଦରକାର ଥିଲା ତୁ କହୁଥିଲୁ ପରା?
ଆଜ୍ଞା।
ଗୋଟେ କାମ କର, ଏ ଡକୁମେଣ୍ଟ ମୋ ପାଖରେ ଥାଉ।
ଆଜ୍ଞା।
ଯେବେ ପଇସା ଦବୁ, ଏ ଡକୁମେଣ୍ଟ ନେବୁ।
ଆଜ୍ଞା। ଆଜ୍ଞା।
ଗୋଟେ କାମ କର, ମୋ ଅଫିସରୁ ନେଇଯା, ମୁଁ ଫୋନ୍ କରି କହିଦେଉଛି।
ଆଜ୍ଞା।
ସେଠୁ ଲକ୍ଷେ ଟଙ୍କା ତୁ ତୋର ନେଇଯିବୁ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା, ମୁଁ ନିଶ୍ଚୟ ମୋ ଜମି ଫେରେଇ ନେବି। ମୋ ପୁଅ ଚାକିରି କଲେ ମୁଁ ନିଶ୍ଚୟ ଫେରେଇ ନେବି।
ହଉ। ଆରେ ହ୍ୟାଲୋ ରାଧୁଆ, ଆରେ ଗଲେ କୁ ଲକ୍ଷେ ଟଙ୍କା ଦେଇଦେବୁ ରେ। ହଉ।
ଆସୁଛି ବାବୁ।
ହଁ, ଯା।
ଭଗବାନ ଆପଣ ମଙ୍ଗଳ କରନ୍ତୁ।
ଯା ଭାଇ ହର ହର ଭୋଲା ବାବା ପାର କର, ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର, ମଣିପୁରୀ ରେଡି କର, ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ଦୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି।
ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଭାଇ, ଭଦ୍ର ମଦୁଆ, ତୁ ନେ, ତୁ ନେ, ପବଜି ମଦୁଆ।
ଟିକେ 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 ଟିକେ।
ନିଅ ନିଅ।
ଘର ଦ୍ୱାର ସଂସାର ଭୁଲି ଯିବୁ ଦୁଃଖ ତୋର, ଦର୍ଶନ ସାକ୍ଷାତ ମିଳିବ ବାବାଙ୍କର, ଅପୂର୍ବ ସେ ରୂପ ପୁଅ ମହାକାଳ।
ଟେନସନ୍ ନବନି ହେଲା, ମଦ ଆସିବ ପୁରା ପିଆ ହବ ହେଲା।
ଇଏ ହେଇନି କିଛି, ଇଏ ହେଇନି କିଛି, ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ।
ବାବୁ ଜୁହାର ବାବୁ।
କ'ଣ କହ?
ବାବୁ, ଆସିଛି ପଇସା ପାଇଁ।
ଆରେ ପଇସା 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 କ'ଣ ଗଛରେ ଫଳୁଛି? ତୁ କ'ଣ କରୁଛୁ ପଇସାକୁ ନେଇକି ସବୁ?
ସେମିତି କୁହନି ବାବୁ, ଭାରି ଦରକାର ଅଛି ପୁଅର ପରୀକ୍ଷା ଫିସ୍। ସେ ପରୀକ୍ଷା ପାସ୍ କରିଗଲେ, ସେ କୋଉ ଚାକିରିଟା କଲେ ଆପଣଙ୍କ ସବୁ ପଇସା ମୁଁ ଚୁକେଇ ଦେବି।
ଆରେ ପଇସା ପଇସା ପଇସା, ସେଇ ପଇସା। ଏବେ ତୋ ପୁଅ ପାଠ ପଢୁଛି ନା ଆଉ କ'ଣ କରୁଛି ସେଠି? ତୁ ଦେଖିଛୁ ନା ଥରେ ତୋ ପୁଅ କ'ଣ କରୁଛି ସେଠି ଯାଇକି?
ନାଇଁ ବାବୁ, ଆଉ ସେ ବହୁତ ଭଲ ପିଲା ମୋର, ମା ଛେଉଣ୍ଡ ଛୁଆ।
ଆରେ ତୁ ସିନା ବିଶ୍ୱାସ କରୁଛୁ, ତୋ ଅବସ୍ଥା ଦେଖେ, ତୁ ଥିଲୁ କ'ଣ, ହେଲୁଣି କ'ଣ, ଆଉ ଅଛି କ'ଣ ତୋ ପାଖରେ? ତୁ କ'ଣ ଦବୁ, କ'ଣ ଦେଇକି ତୁ ପଇସା ନେବୁ?
ସବୁ ବାବୁ ଠିକ୍ ହେଇଯିବ। ଶେଷରେ ଘର ବାଡ଼ିଟା ମୁଁ ଦେଇଦେଇକି ଆପଣଙ୍କର ପଇସା ନେଲେ ମୋ ପୁଅ ମଣିଷ ହେଇଗଲେ ସବୁ ପୁଣି କରିଦେବ।
ଆରେ ତୁ ଘର ବାଡ଼ି ପଟା ଦେଇଦେବୁ, କ'ଣ ଗଛ ମୂଳରେ ଯାଇ ଶୋଇବୁ?
କ'ଣ କରିବି?
ହେଁ?
କିଛି ଅସୁବିଧା ହେବନି। ସେ ପୁଅ କହିଛି ପରୀକ୍ଷା ସରିଲା ପରେ ବାସ୍ ସବୁ ଠିକ୍ ଠାକ୍ ହେଇଯିବ। ଆପଣ ଏଇ ନିଅନ୍ତୁ, ଘର ବାଡ଼ି ପଟାଟା ନିଅନ୍ତୁ, ମୋତେ କିଛି ପଇସା ଦିଅନ୍ତୁ।
ଗୋଟେ କାମ କର, ଯୋଉଠୁ ପଇସା ନେଇଥିଲୁ, ତୋର ଯେତେ ପଇସା ଦରକାର ସେଇଠୁ ନେଇଯିବୁ ମାଗିକି।
ଆଜ୍ଞା। ଆଜ୍ଞା।
ଯା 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 ଯା।
ଆସୁଛି ବାବୁ।
ଯା ଯା ଯା।
ଗୋଟେ ମନ୍ଦିର ଦେଖାଗଲାଣି, ଯାଏଁ ଦେଖେ କିଛି ଖାଇବାକୁ ଯଦି ମିଳିଲା।
କୁଆଡ଼େ ଆସୁଛ ମଉସା?
କିଛି ଖାଇବା ପାଇଁ ମିଳିବ କି?
ଖାଇବା ପାଇଁ ମାଙ୍କ ପାଖରେ କୌଣସି ଭୋଗ ଟିକେ ଯାହା ଆମର ସଖ୍ୟ ପାଏ ଚୁଡ଼ା କଦଳୀ ଯାହା ଏଇ ଟିକେ ମିଳିବ। ଆଗକୁ ଗଲେ କିଛି ଆପଣଙ୍କୁ ଖାଇବାକୁ ମିଳିବ।
2 ଦିନ ହେଲା କିଛି ଖାଇନି, ଭାତ ଗଣ୍ଡେ ମିଳିବନି?
ଭାତ ତ ଏଠି ସୁନାବେଶ ସ୍ଥାନରେ ଭାତ କୋଉଠୁ ଆସିବ? ଏଠି ଭୋଗ ଯାହା ଟିକେ ମିଳିବ। ଆଗରେ ଗଲେ ମିଳିପାରିବ ଭାତ। ଚେଷ୍ଟା କଲେ ବସିଛନ୍ତି ସେମାନେ।
ହଉ, ଦେଖେ, ଯାହା ଠାକୁରଙ୍କ ଇଚ୍ଛା। ହଉ ହଉ।
ବାବୁ, ବାବୁ, କିଛି ଦିଅ ବାବୁ, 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 କିଛି ମିଳୁ। 2 ଦିନ ହେଲା କିଛି ଖାଇନୁ ବାବୁ। ବାବୁ, କିଛି ଦିଅ ବାବୁ, ମିଳୁ ବାବୁ। ଅବେ ଇଏ କିଏ ବି ଆମ ଜାଗାରେ ଆସି ବସିକି ଆମ ଦାନାଟା ମାରିସାରିଲେଣି? କିଏ କଣ ଆମ ଜାଗାରେ ଆସି ଆମ ଦାନାଟା ମାରିଦଉଛୁ?
ବାବୁ।
ଜୀବନ ଚକରେ ହଜାରେ ଲୋକ।
ହେ ଠାକୁରେ, କି ଯନ୍ତ୍ରଣା, କି ଯନ୍ତ୍ରଣା ଠାକୁରେ! କଣ ଏବେ ବି ତମ ଦୁନିଆରେ ଲୋକ ଅନାହାରରେ ମରୁଛନ୍ତି? ଯାହା ଭାଗ୍ୟର। ଦେଖେ, ଆଉ କୋଉଠି ଦେଖେ। ଦେହ ହାତ କିଛି କାମ କରୁନି, ବଳ ଟିକେ ବି ପାଉନି ଉଠିବା ପାଇଁ। ଓ ହଉ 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 ହଉ, ତମେମାନେ ଭଲ ଥାଅ, ମୁଁ ଚାଲିଲି।
ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ।